ଲିଙ୍କ ହିତାଧିକାରୀଙ୍କ ପାଇଁ ଆଣିଲା ବଡ଼ ବିପଦ। ସାଇବର ଠକ ଲୁଟୁଛନ୍ତି ଟଙ୍କା। 5000 ପାଇଁ ହଟହଟା ମହିଳା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ପାଲଟିଛି ସବୁଠାରୁ ବଡ଼ ସ୍କାମ୍। ଏହି ସୁଭଦ୍ରା ଯୋଜନା ନାଁରେ ସାଇବର ଠକ ହିତାଧିକାରୀଙ୍କ ଟଙ୍କା ହଡ଼ପ କରୁଛନ୍ତି। ହିତାଧିକାରୀଙ୍କ ଅସଲି ଆଧାର କାର୍ଡ, ଫଟୋ, ଫିଙ୍ଗର ପ୍ରିଣ୍ଟକୁ ଜାଲ କରି ସାଇବର ଠକ ଜଣକ ନିଜ ନାଁରେ ଆଉ ଏକ ସୁଭଦ୍ରା ଆକାଉଣ୍ଟ ଖୋଲୁଛନ୍ତି। ସେଥିରେ ଲିଙ୍କ କରିଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସୁଭଦ୍ରା ଯୋଜନାକୁ ଆସୁଥିବା ସରକାରୀ ଅର୍ଥକୁ ଲୁଟି ନେଉଛନ୍ତି। 5000 ଟଙ୍କା ପାଇଁ ମହିଳାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି। 5000 ଟଙ୍କା ପାଇଁ ମହିଳା ସର୍ବଶାନ୍ତ ହୋଇଯାଉଛନ୍ତି। ଏହି ଯୋଜନା ପାଇଁ ମହିଳା ଦାଣ୍ଡରେ ବସିଲେଣି। ଆଧାର କାର୍ଡ ଲିଙ୍କ ହୋଇଥିବାରୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଚାଲିଯାଉଛି। ଏହା ସହ ଗ୍ୟାସ୍ ସବସିଡି ଓ ଅନ୍ୟାନ୍ୟ ସରକାରୀ ଅର୍ଥ ସମ୍ପୃକ୍ତ ସାଇବର ଠକର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। କେବଳ ଜଣେ କି ଦୁଇ ଜଣ ନୁହେଁ, ଅନେକ ହିତାଧିକାରୀ ଏହି ସ୍କାମରେ ପଡ଼ିଲେଣି। ଏହିସବୁ ଘଟଣାରେ ମହିଳା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାର ଚୁପ୍ ବସିଛନ୍ତି। ଅନ୍ୟପଟେ ସରକାର ମହିଳାଙ୍କୁ 5000 ଦେଇ କହୁଛନ୍ତି ଆତ୍ମନିର୍ଭରଶୀଳ ହୁଅ। ଏହା କେତେଦୂର ଠିକ୍, ତାକୁ ନେଇ ମଧ୍ୟ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରୁନଥିବା ସରକାର କହୁଛନ୍ତି 5000ରେ ସ୍ୱାବଲମ୍ବୀ ହୁଅ। ଏପଟେ ପରିବା ଦର ଆକାଶ ଛୁଆଁ ହେଲାଣି। ମହିଳାମାନେ 5000ରେ ସ୍ୱାବଲମ୍ବୀ କିପରି ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏତେ ସବୁ ଅଭିଯୋଗ ଭିତରେ ସରକାର ପାଲଟିଛନ୍ତି ନୀରବ ଦ୍ରଷ୍ଟା।
ଟଙ୍କା ନେଇ କରିବେ କ'ଣ? 5000 ଟଙ୍କା ଆଜିକା ଡେଟ୍ରେ 2024 ହେଲାଣି, ସେ 2024 ମସିହାରେ 5000 ଟଙ୍କାର ମୂଲ୍ୟ କ'ଣ ଅଛି, ଆପଣ ମୋତେ ଟିକେ କହିବେ କି? ଫାଷ୍ଟ କିଛି ବିଜନେସ୍ ହେଇପାରିବନି। କ'ଣ ବିଜନେସ୍ ହେଇପାରିବ? ଯଦି ମୁଁ ଗୋଟେ ପରିବା ମାର୍କେଟକୁ ଯାଉଛି, 1000 ଟଙ୍କାରେ ଯଦି ମୋର ଗୋଟେ ବ୍ୟାଗ୍ ପୁରୁନି ଗୋଟେ ସପ୍ତାହ ଯିବା ପାଇଁକା, ମୋତେ ପରିବା ପୋଷିବା ପାଇଁ କଷ୍ଟ ହେଉଛି, ତାହେଲେ ମୁଁ 5000 ଟଙ୍କାରେ କେତେ ମାସେ ଚଳିବି ଆଗ ମୋତେ କୁହନ୍ତୁ। ତାହେଲେ ମୁଁ ବିଜନେସ୍ କଥା ଦୂର କଥା, କ'ଣ 5000 ଟଙ୍କାରେ ବିଜନେସ୍ କରିବି ମୁଁ? 40 ଟଙ୍କା ଆଳୁ କିଲୋ ହେଲାଣି। ମୁଁ ଯଦି 40 ଟଙ୍କାରେ ଆଳୁ କିଲୋ କିଣିବି, ତାହେଲେ ମୁଁ କେତେ ଟଙ୍କାରେ ବିକିବି ମୋତେ କୁହନ୍ତୁ ତ? ମୁଁ 50 ଟଙ୍କାରେ ବିକିବି ଆଳୁ କିଲୋ, 60 ଟଙ୍କାରେ ବିକିବି? ମୋର କିଏ ନେବ 60 ଟଙ୍କାରେ ବିକିଲେ ମୁଁ?
ଏ ସମସ୍ୟାର କେବେ ହେଉଛି ସମାଧାନ, ତାହା ଦେଖିବା ବାକି ରହିଲା।